ନମସ୍କାର। ନରେନ୍ଦ୍ର ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନ କ'ଣ ପାଇଁ ହାରିଗଲେ, ଆଜିର ସବୁଠୁ ବଡ଼ ପ୍ରଶ୍ନ। ଆଜି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ କ'ଣ ପାଇଁ? ଆମ ଦେଶର ଯେଉଁମାନେ ଭବିଷ୍ୟତ, ତାଙ୍କ ଚାପରେ ଧର୍ମେନ୍ଦ୍ର ପ୍ରଧାନ ଚେପା ହେଇଗଲେ, ନରେନ୍ଦ୍ର ମୋଦି ଚେପା ହେଇଗଲେ। ସେଇଥିଲାଗି ପକେଇଥିବା ଛେପକୁ ଆଣ୍ଠେଇକି ପେଟେଇକି ଧର୍ମେନ୍ଦ୍ର ପ୍ରଧାନ ଚାଟିକି ଇସ୍ତଫା ଦେଲେ। ଆଜ୍ଞା, ଇଏ ସେଇ ନରେନ୍ଦ୍ର ମୋଦି, ଯେଉଁ ନରେନ୍ଦ୍ର ମୋଦିକୁ ଆମର ଅନ୍ନଦାତା କୃଷକମାନଙ୍କର ଦୁଃଖ ଶୁଣିବାକୁ ଆଜ୍ଞା 13 ମାସ ଲାଗିଥିଲା, ମାତ୍ର ଏକ ମାସ ସହିପାରିଲା ନାହିଁ ନରେନ୍ଦ୍ର ମୋଦି। ଶେଷରେ ଗେହ୍ଲା ପୁଅକୁ ଇସ୍ତଫା ଦେବାକୁ ପଡ଼ିଲା। ଲୋକେ ପିଲାଙ୍କୁ ପାଠ ପଢ଼ଉଥିଲେ, ଜମି ବିକିକି ପାଠ ପଢ଼ାଉଥିଲେ, ଘର ବିକିକି ପାଠ ପଢ଼ାଉଥିଲେ, ମଙ୍ଗଳସୂତ୍ର କାନଫୁଲ ବିକିକି ପାଠ ପଢ଼ଉଥିଲେ। କ'ଣ ପାଇଁ? ମଲା ମୁହଁ ଦେଖିବା ପାଇଁ। ଧର୍ମେନ୍ଦ୍ର ପ୍ରଧାନ ଏମିତିଆ ଏକ ଶିକ୍ଷାମନ୍ତ୍ରୀ ଥିଲା, ଯାହାର କାର୍ଯ୍ୟକାଳ ସମୟରେ ଆମର କୁନି କୁନି ଛୋଟ ପିଲା ଆତ୍ମହତ୍ୟା କରିବେ। ଇଏ ପୁଣି ରେଜିଗ୍ନେସନରେ ଲେଖୁଛନ୍ତି କ'ଣ ନା, ଦେଶ ବିରୋଧୀ ତତ୍ତ୍ୱ ହାତକୁ ଆନ୍ଦୋଳନ ନ ଚାଲିଯାଉ। ମାନେ ଅମିତ ଶାହକୁ ବାନ୍ଧିଦେବା କଥା, ନହେଲେ ଅମିତ ଶାହ ରେଜିଗ୍ନେସନ ଦେବା କଥା। କାରଣ ଅମିତ ଶାହ ଭଳିଆ ହୋମ ମିନିଷ୍ଟର ଥାଉ ଥାଉ, ନରେନ୍ଦ୍ର ମୋଦି ଭଳିଆ ବିଶ୍ୱଗୁରୁ ଥାଉ ଥାଉ ଆଜ୍ଞା, ଆମ ଦେଶରେ ଚାଲିଥିବା ଆନ୍ଦୋଳନରେ ଦେଶ ବିରୋଧୀ ତତ୍ତ୍ୱ ପଶିଗଲେ। ଇଏ ଛୋଟ ଛୋଟ ପିଲାଙ୍କୁ ତମେ ଦେଶଦ୍ରୋହୀ କହିବ? ଆରେ ତମେ ଏତେ ବଡ଼ ପାପୀ, ଯାହାକୁ ଦିନେ ଚାଇନା ଏଜେଣ୍ଟ କହିଥିଲ, ତା ପାଦ ଧରିବାକୁ ପଡ଼ିଲା। ତମ ପାର୍ଟିର ଆକାର, ତା ପାଦ ଧଇଲ, ସୋନମ ୱାଙ୍ଗଚୁକଙ୍କର ପାଦ ତମେ ଧରିଲ, ଚାଇନା ଏଜେଣ୍ଟ କହୁଥିଲ ତି। ତମର କେତେଟା ଝାଟିଆ ଏମପି, ଝାଟିଆ ଏମଏଲଏ, ଝାଟିଆ ମନ୍ତ୍ରୀ, ଏମାନେ ଓଡ଼ିଶାରେ କ'ଣ କହୁଥିଲେ? ନିଟ୍ ପେପର ଲିକ୍ ଗୋଟେ ଛୋଟିଆ କଥା, ଏଥିପାଇଁ ଏତେ ବଡ଼ ଆନ୍ଦୋଳନ ଦରକାର ନାହିଁ। କେହି କେହି କହିଦେଉଥିଲେ ଏମାନେ ସବୁ ଦେଶଦ୍ରୋହୀ। ସେ ଯେଉଁ ଆମର ତଦନ୍ତ ମନ୍ତ୍ରୀ କହୁଥିଲା, କାହିଁ ଆଜି ପାଟିରେ ଚୁଣ୍ଟା ମରା ହେଇଛି କି? ନରେନ୍ଦ୍ର ମୋଦି ହଠାତ୍ ଆଜ୍ଞା, ଯେଉଁ ନରେନ୍ଦ୍ର ମୋଦି କ୍ୟାମେରା ଯିବି ଆସାମରେ ଆମେ ଦେଖିଥିଲୁ ଚା ବଗିଚାରେ ସିକ୍ୟୁରିଟି ଗାର୍ଡ ଆଜ୍ଞା ଲୁଚୁଥିଲେ, ସେଇ ନରେନ୍ଦ୍ର ମୋଦି ଶେଷରେ ଦେଖେଇ ହେବା ପାଇଁ ଇନଷ୍ଟାଗ୍ରାମରେ ରିଲ୍ କରିକି ପକାଉଛନ୍ତି, ତାହା ପୁଣି ରାତି 12ଟାରେ। ଆପଣ ଭାବନ୍ତୁ କେମିତିଆ ଅବସ୍ଥା ହେଲାଣି ଇଏ ନରେନ୍ଦ୍ର ମୋଦିର। ଇଏ ଝାଟିଆ ନେତାମାନେ ଯେ ପର୍ଯ୍ୟନ୍ତ ଗାଦିରେ ଆଜ୍ଞା ବସିଛନ୍ତି, ସେ ପର୍ଯ୍ୟନ୍ତ ଆମ ମା ସୁରକ୍ଷିତ ନାହିଁ, ଆମ ଭାଇ ସୁରକ୍ଷିତ ନାହିଁ, ଶେଷରେ ଆମ ପାଠପଢ଼ା, ଆମର ବୟସ ସୁରକ୍ଷିତ ନାହିଁ। ମାନେ ଏମାନେ କହିଲେ ଆମେ ଫାଷ୍ଟଟ୍ରାକ୍ କୋର୍ଟ କରିବୁ, ଫାଷ୍ଟଟ୍ରାକ୍ରେ ଚାଲିବ। କିନ୍ତୁ କ'ଣ ହେଲା, କ'ଣ ହେବ, କ'ଣ ହେଉଛି? ମାନେ ଏଜେନ୍ସି ରିପୋର୍ଟ ନ ଦେବ ଯଦି, ଏଜେନ୍ସି ଚାର୍ଜସିଟ୍ ଯଦି ନ ଦେବ, କୋର୍ଟ କ'ଣ ଆଜ୍ଞା ଦୌଡ଼ି ଆସିବ ତମ ଘରକୁ? ମୋଦି ଘରକୁ ପଳେଇ ଆସିବ? ଆକ୍ଚୁଆଲି କଥା ହେଉଛି କ'ଣ, ଆମର ବାରମ୍ବାର ଏଇ ଯେଉଁ ବିଜେପିର ଅନ୍ଧଭକ୍ତ ଚାଟୁକାର ହାଫ୍ ପ୍ୟାଣ୍ଟ ପିନ୍ଧା ଆତଙ୍କବାଦୀମାନେ ସୋନିଆ ଗାନ୍ଧୀଙ୍କ ଉପରେ ପ୍ରଶ୍ନ ଉଠାନ୍ତି। କିନ୍ତୁ ଆମେ ଗର୍ବରେ କହିବୁ ଆଜ୍ଞା, ଗୋଟେ ବ୍ୟକ୍ତି ଇଟାଲୀରେ ଭଲ ପାଇଲା, ସିଏ ତାକୁ ଭାରତର ବୋହୂ କରିଦେଲା ଆଜ୍ଞା। କିନ୍ତୁ ଆଜ୍ଞା, ଯିଏ ଗୋଟେ ଭାରତୀୟ ନାରୀକୁ ବାହା ହେଇଥିଲା, ତାକୁ ସେ ରଖିପାରିଲାନି। ଆମେ ତା ହାତରେ ଦେଶ ଦେଇଦେଇଛେ ଆଜ୍ଞା। ଏଇଟା ଆମର ଦୁର୍ଭାଗ୍ୟ ଆଜ୍ଞା, ଏଇଟା ଆମ ଦୁର୍ଭାଗ୍ୟ। ଇଏ ନରେନ୍ଦ୍ର ମୋଦି ପିଲାମାନଙ୍କୁ କ'ଣ କହିଲେ? ଫ୍ରେଣ୍ଡସ୍। ଆଗରୁ କ'ଣ କହୁଥିଲେ? ଭାଇ ଅର ବେହେନ। ଏଇଟା ହେଉଛି ଜେନଜିଙ୍କର ତାକତ, ଏଇଟା ଆମ ତାକତ। ଇଏ ଆମମାନଙ୍କର ଯେଉଁ ଚାପ ପଡ଼ିଲା, ଏ ଚାପରେ ନରେନ୍ଦ୍ର ମୋଦି ପୁରା ଚେପା ହେଇଗଲେ। ଏମିତି ହଠାତ୍ ରାତି 12ଟା ବାଜିବାକୁ 8 ମିନିଟ୍ ଅଛି, 9 ମିନିଟ୍ ଅଛି, ଗୋଟେ ରିଲ୍ସ ଆସୁଛି, ନରେନ୍ଦ୍ର ମୋଦି କହୁଛନ୍ତି ଫ୍ରେଣ୍ଡସ୍, ଫ୍ରେଣ୍ଡସ୍, ଫ୍ରେଣ୍ଡସ୍। ମାନେ କ'ଣ? ନରେନ୍ଦ୍ର ମୋଦି ନିଜକୁ ଭାବୁଛନ୍ତି କ'ଣ? ଏଇ ଯେଉଁ ଇସ୍ତଫାଟା ଯଦି ତମେ ଆଉ 15 ଦିନ ପୂର୍ବରୁ ଦେଇ ଦେଇଥାନ୍ତା ଧର୍ମେନ୍ଦ୍ର ପ୍ରଧାନ, ତାହେଲେ ଗୋଟେ ଲୋକର ଯେଉଁ କ୍ଷତି ହେଲା, ଯେଉଁ ହଙ୍ଗର ଷ୍ଟ୍ରାଇକ୍ରେ ବସିକି ଆମର ଓଡ଼ିଆ ଝିଅ ସୋନମ ୱାଙ୍ଗଚୁକଙ୍କ ୱାଇଫ୍ ଆଜି ଭାବୁଥିବେ କ'ଣ, ମୋ ସ୍ୱାମୀ ଅଧାମଲା ହେଲା ପରେ ଆଜ୍ଞା ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। ମାନେ ଏଡ଼େ ବେଲଜ୍ୟା ଲୋକ, ଏତେ ବେଲଜିଆ ଲୋକ ଆମ ଓଡ଼ିଶା ମାଟି ପାଇଁ। ଆମେ ଦିନେ ଭାବୁଥିଲୁ ଧର୍ମେନ୍ଦ୍ର ପ୍ରଧାନ ଗର୍ବ ଆମ ଓଡ଼ିଆଙ୍କ ପାଇଁ, କିନ୍ତୁ ଆଜି କହୁଛି ସେ ଗୋଟେ କଳଙ୍କ। ଓଡ଼ିଆ ମାଟି ପାଇଁ ଧର୍ମେନ୍ଦ୍ର ପ୍ରଧାନ କଳଙ୍କ। ତା ପାଇଁ ପିଲା ମଲେ, ପିଲା କେମିତି ମାଡ଼ ଖାଇଲେ ଆଜ୍ଞା। ଏଇ ଯେଉଁ ଦିଲ୍ଲୀ ପୋଲିସ ଝିଅମାନଙ୍କର କ'ଣ ପଛପଟେ ଯେଉଁ ବାଡ଼ି ପୁରେଇ ଦେଉଥିଲା, ତା ଘରେ ମା ଭଉଣୀ ନାହାନ୍ତି କି?
ତା ଘରେ ତା ଝିଅକୁ ଆଣ୍ଠେଇ ଦେଇକି ଠେଙ୍ଗାଟାକୁ ପୁରେଇ ଦଉନି, ଏଠି କାହିଁକି ରାଜରାସ୍ତାରେ ପୁରଉଛି? କ'ଣ ପାଇଁ? ମାନେ ତମେ ଏମିତି ନୃଶଂସ ଭାବରେ ବାଡ଼େଇଲ, ତମେ ଝିଅମାନଙ୍କୁ ଜାବଡା ମାରିଲ। ବେଟି ପଢ଼ାଅ ବେଟି ବଚାଅ, ଏଇ ଯେଉଁ ଆନ୍ଦୋଳନ ତମର ଥିଲା, ଏଇଟା ଆଜ୍ଞା କ'ଣ କେବଳ ନାରାରେ ରହିଗଲା? ପୁଅ ତ ମାଡ଼ ଖାଇବେ ଖାଇବେ, ଆମ କନ୍ୟା ରତ୍ନ ମାଡ଼ ଖାଇବେ? ତମ ମୁହଁରେ ଟିକେ ହେଲେ ଲଜ୍ଜା ନାହିଁ ଆଜ୍ଞା। ଇଏ କେବଳ ଧର୍ମେନ୍ଦ୍ର ପ୍ରଧାନ ନୁହେଁ, ପୁରା ସରକାରକୁ ଉଖାଡ଼ିକି ଫୋପାଡ଼ିବାକୁ ପଡ଼ିବ। ଇଏ ନରେନ୍ଦ୍ର ମୋଦିର ଇସ୍ତଫା ଦରକାର, ଅମିତ ଶାହାର ଇସ୍ତଫା ଦରକାର, ଦିଲ୍ଲୀ ମୁଖ୍ୟମନ୍ତ୍ରୀର ଇସ୍ତଫା ଦରକାର। ଆରେ ତମ ପାଖକୁ ପୁରା ମେହମାନ ଯାଇଥିଲେ, ଛୋଟ ଛୋଟ ଛୁଆ। ଧର୍ମେନ୍ଦ୍ର ପ୍ରଧାନ ଦିନେ ଛୋଟ ପିଲା ଥିଲେ, ଛାତ୍ର ନେତା ଥିଲେ। ସିଏ ଆଜ୍ଞା MLA ହେଲେ, ରାଜ୍ୟସଭା ଗଲେ, କେନ୍ଦ୍ରମନ୍ତ୍ରୀ ହେଲେ, ଓଡ଼ିଶାରେ ଲଢ଼ିଲେ, ସମ୍ବଲପୁରରୁ ଜିତିଲେ, କେନ୍ଦ୍ରମନ୍ତ୍ରୀ ରହିଲେ। ଇଏ ଆଜ୍ଞା ଗୋଟେ ପ୍ରକ୍ରିୟା ଦେଇକି ଯାଇଛନ୍ତି ଆଜ୍ଞା। ଯନ୍ତର ମନ୍ତରରେ ଯେତିକି ଲୋକ ଥିଲେ, ସିଏ ବି କାଲିକି ତା ଭିତରୁ କିଏ ପ୍ରଧାନମନ୍ତ୍ରୀ ହେବ, କିଏ ଏଜୁକେସନ ମିନିଷ୍ଟର ହେବ, କିଏ ଆଜ୍ଞା ବିତ୍ତମନ୍ତ୍ରୀ ହେବ, ହେବେ ସମସ୍ତେ ଆଜ୍ଞା। ତମେ ଏମିତିଆ ବହକାଲିଆ ମନ୍ତ୍ରୀ, ବହକାଲିଆ ପ୍ରଧାନମନ୍ତ୍ରୀ, ବହକାଲିଆ ନେତା, ଆମ ଓଡ଼ିଶାର କିଛି ମାଇଚିଆ ନେତା ଆଜ୍ଞା ପ୍ରେସ୍ କନଫରେନ୍ସ କରିକି କହୁଛନ୍ତି ଆଜ୍ଞା ଧର୍ମେନ୍ଦ୍ର ପ୍ରଧାନ କାହିଁକି ଇସ୍ତଫା ଦେବେ? ଆରେ ଏଇଥିପାଇଁ ଇସ୍ତଫା ଦେବେ ଯେ ସେ ପାପ କରିଛି। ଇସ୍ତଫା ଦେଲା ପରା, ତମ ମୁହଁରେ ମୁତିକି ଦେଲା। ସେ ଯୋଉ କଟକ ସାଂସଦ, ଲଜ୍ଜା ନାହିଁ ତା ମୁହଁକୁ? ଗୋଟେ ଜେଜେ ବୟସର ଲୋକ ଅବାନ୍ତରିଆ ଯୁକ୍ତି କରିକି ପ୍ରେସ୍ କନଫରେନ୍ସ କଲା। ମୁଁ ଭାବିଲି ଯେତେବେଳେ ଆଜ୍ଞା କଟକରେ SSCB medical, ଆମ ବଡ଼ ମେଡ଼ିକାଲରେ ନିଆଁ ଲାଗିଥିଲା, ମୋତେ ଲାଗୁଥିଲା ବୋଧେ ଇଏ ବୁଢ଼ା ଚାଲି ଯାଇଥିଲା, ଗୋଟେ ପଦେ ବାହାରୁ ନଥିଲା। ଆଉ ଗୋଟେ ଝାଟିଆ ମନ୍ତ୍ରୀ ପାଇଁ ତମେ କ'ଣ ବାହାରିକି ପ୍ରେସ୍ କନଫରେନ୍ସ କରୁଥିଲ? ତମ ମୁହଁରେ ଟିକେ ଲଜ୍ଜା ନା ହୋଇଓ? ଆଁ ମହତାବ ବାବୁ, ଟିକେ ଲଜ୍ଜା ନାହିଁ? ଟିକେ ବୟସକୁ ଦେଖୁନ, ତମର ମାନେ ତମ ଷ୍ଟାଚୁଅର କ'ଣ, ତମେ ହେଲଣି କ'ଣ? ମାନେ ବୋଲ କରା ତୋତା, ମାନେ ଭର୍ତ୍ତୃହରି ମହତାବ ହଉଛି ଗୋଟେ ତୋତା ନା କ'ଣ? ମାନେ ଯାହା ଆମେ ଶିଖେଇଦେବୁ ସେୟା ଆଜ୍ଞା ଭର୍ତ୍ତୃହରି ମହତାବ କହିବ। ଘର ସାଇଡ୍ରେ ଯୋଉ ମେଡ଼ିକାଲ, ସେଠି ଆଜ୍ଞା ନିଆଁ ଲାଗିଥିଲା, ଜୀବନ ଯାଇଥିଲା, ପଦେ ମୁହଁ ଖୋଲି ପାରୁନଥିଲା, ମୁହଁରେ ଚୁଣ୍ଟା ମରା ହେଇଥିଲା କି? ଆଉ ସେ ବାଲେଶ୍ୱର ସାଂସଦ କ'ଣ କହୁଥିଲା? ଇଏ ଛୋଟିଆ ମାମଲା ହଉଛି ନିଟ୍ ପେପର ଲିକ୍। ଆରେ ତୋର ଯୋଉ ଛୋଟିଆ ମାମଲା କହୁନଥିଲୁ, ତୁ ଗୋଟେ MP, ମୁଁ ତ ତମ ଚପଲ ସାଙ୍ଗରେ ତୁଳନା କରୁଛି। ତୋର ତ ଯେତେବେଳେ ଧକ୍କା ମାରି ଦେଇଥିଲେ, କୁଆଡ଼େ ତୋର କ'ଣ ଫାଟି ଯାଇଥିଲା, ଫୁଟି ଯାଇଥିଲା, ତୁ ପୁରା ଆଣ୍ଠେଇ ପେଟେଇକି ଭାରି ଆକ୍ଟିଂ କରୁଥିଲୁ। ଦେଖିଛୁ ରାହୁଲ ଗାନ୍ଧୀର ନାକ ଫଟେଇଥିଲେ, ଗୋଟେ ଷ୍ଟିଚ୍ ନ ପକେଇକି ଯାଇଲା, ପୁଣି ଲଢ଼ିଲା। କାହିଁକି? ଜୁନୁନ ଅଛି, ଦେଶ ପାଇଁ ଲଢ଼ିବାର ଜୁନୁନ ଅଛି। ୟାକୁ ଦେଶଭକ୍ତି କୁହାଯାଏ। ତମେ ନାଟକ କରୁଛ, ତମର ଔକାତଲେସ୍ ନେତା ତମେ। ତମ ମୁହଁରେ ଥୁକି ଦେବା କଥା, ଭୋଟ ଦେବା କଥା ନୁହଁ ତମକୁ। ତମେ ତାକୁ ଚୁତିଆ ବନଉଛ ଭୋଟର ମାନଙ୍କୁ। ବହିରେ ଲେମ୍ବୁଡ଼ା ଲେମ୍ବୁଡ଼ା ଲେଖୁଛ, କହିଲେ ଭୁଲ, ଲୋକେ କହିବେନି। ଲୋକେ କହିଦେଲେ ମାନେ ଭୁଲ, ID ban ହେଇଯିବ, ଭିଡ଼ିଓ ବ୍ୟାନ୍ ହେଇଯିବ। ଧର୍ମେନ୍ଦ୍ର ପ୍ରଧାନ ପାଇଁ ଆମର କୁନି କୁନି ଛୁଆ ଆଜ୍ଞା, ଆମର ବାକି ଯାହା ଡିମାଣ୍ଡ ରହିଲା, ଇଏ ଛୁଆଙ୍କ ଉପରେ ତମେ ଯେଉଁ କେସ୍ ଲଗେଇଛ, ଏ କେସ୍କୁ ବାପସ ନେବ। ଇଏ ଯେଉଁ ଦଲାଲ ପୋଲିସ ଯେଉଁ ମାଡ଼ ମାରୁଥିଲା, କାହା ଗାଣ୍ଡରେ କ'ଣ ପୁରେଇ ଦେଉଥିଲା, କାହାକୁ ଜାବଡା ମାରୁଥିଲା, ଇଏ ଯେଉଁ ନାଟକ ସବୁ କରିଛି, ସେମାନଙ୍କୁ ଖୋଜି ଖୋଜିକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ, ସସ୍ପେଣ୍ଡ କରିବ, ତାଙ୍କୁ ବାନ୍ଧିବ, ବହିଷ୍କାର କରିବ। ଯେଉଁମାନେ ଆତ୍ମହତ୍ୟା କଲେ, ଜୀବନ ଚାଲିଗଲା, ତାଙ୍କୁ କୋଟିଏ ଟଙ୍କା ଲେଖାଏଁ ତାଙ୍କ ଘରକୁ ତମେ ସହାୟତା ରାଶି ଦେବ। ନହେଲେ ଆନ୍ଦୋଳନ ଚାଲିବ, ଚାଲୁଥିଲା, ଚାଲୁଅଛି। ତମ ମୁହଁରେ ଲଜ୍ଜା ନାହିଁ। ଆଜି ଧର୍ମେନ୍ଦ୍ର ପ୍ରଧାନ ଗଲେ, କାଲି ସେ ରୋଡ଼ ମିନିଷ୍ଟର ଯିବ, ପରଦିନ ବାକି ଯେଉଁ ମନ୍ତ୍ରୀ ସବୁ ଖୋଲା ହେବ ଚିଠା, ସେ ଚିଠାରେ ସମସ୍ତେ ପାଳି ପଡ଼ିବେ ଆଜ୍ଞା। ଦେଶବାସୀଙ୍କୁ ଆଉ ଥରେ ମୁଁ କହିବି, ଓଡ଼ିଶାବାସୀଙ୍କୁ ଆଉ ଥରେ କହିବି, ମୋତେ ଭଲ ପାଉଥିବା ଲୋକଙ୍କୁ ଆଉ ଥରେ କହିବି, ନିଜର ହକ୍ର ଲଢ଼େଇ ନିଜେ ଲଢ଼। ଆଜି ଯେତେବେଳେ ଯନ୍ତର ମନ୍ତରରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଯେତେବେଳେ ଲଢ଼ୁଥିଲେ, ଏ ଯେଉଁ ତାନାଶାହା ଭଳିଆ, ବ୍ରିଟିଶ ସରକାର ଭଳିଆ ଦିଲ୍ଲୀ ପୋଲିସ, ଅମିତ ଶାହଙ୍କର ପୋଲିସ ଯେଉଁ ଆକ୍ରମଣ କରିଛନ୍ତି, ଏହାକୁ ଦୃଢ଼ ଭାବରେ ନିନ୍ଦା କରିକି ଆନ୍ଦୋଳନ କରନ୍ତୁ। ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହେଲା ପର୍ଯ୍ୟନ୍ତ ଧାରଣା ଦିଅନ୍ତୁ, ରାଜରାସ୍ତାରେ ବସନ୍ତୁ, ରାସ୍ତା ଅଟକାନ୍ତୁ, ନଚେତ୍ ଏମାନଙ୍କୁ ପାରି ହେବ ନାହିଁ। ଇଏ କେବଳ ଧର୍ମେନ୍ଦ୍ର ପ୍ରଧାନ ପର୍ଯ୍ୟନ୍ତ ଏ ଲଢ଼େଇ ନୁହେଁ, ମୋଦି ପର୍ଯ୍ୟନ୍ତ ଲଢ଼େଇ। ଯେ ପର୍ଯ୍ୟନ୍ତ ମୋଦି ସେ ଗାଦିରେ ବସିଛି, ଏମିତି ଦଲାଲି ଚାଲିବ। ଏମିତି ଦଲାଲ ମାନେ ଆସିକି ଆମକୁ ମାଡ଼ ମାରିବେ, ଆମ ଉପରେ କେସ୍ ଲଗେଇବେ। ଏମାନଙ୍କୁ ସାବାଡ଼ କରିବା ଆମେ। କହିଲି ନା, 13 ମାସର ଆନ୍ଦୋଳନରେ ନରେନ୍ଦ୍ର ମୋଦି ଯେଉଁଠି ବୁଦ୍ଧି ଶିଖିଥିଲେ, ଆଜି ଆଜ୍ଞା 23 ଦିନ, 24 ଦିନ, 25 ଦିନରେ ନରେନ୍ଦ୍ର ମୋଦିଙ୍କର ଥରିଲା, ଦେହ ଥରିଲା। 12ଟା ବେଳେ ଆସିକି ଭାଇ और बहନ ବଦଳରେ ମିତ୍ର କହିଲେ। ଆଉ ହଁ, ଏଇଟା ତ ଲିଷ୍ଟରେ ନଥିଲା, ମୁଁ କହିଦେଉଛି। ମୋହନ ଭାଇ, ଧର୍ମା ବାବୁ ଓଡ଼ିଶା ଆସୁଛନ୍ତି, ମୁଣ୍ଡି ମାରିବେ, ରେଡ଼ି ତ?